ରାଉରକେଲାରେ ହିଟ୍ ଆଣ୍ଡ ରନ୍। ପୁରୁଣା ଷ୍ଟେସନ ରୋଡ ଗଣେଶ ଚୌକ ନିକଟରେ ଫୁଟପାଥରେ ଶୋଇଥିବା ବେଳେ ଜଣଙ୍କ ଉପରେ ମାଡ଼ିଗଲା ଟ୍ରକ୍। ମିଳିନି ମୃତକଙ୍କ ପରିଚୟ। ଟ୍ରକ୍ ସହ ଡ୍ରାଇଭର ଅଟକ। ବ୍ରହ୍ମପୁର ସହରରେ ପୁଣି ହତ୍ୟାକାଣ୍ଡ। ବୈଦ୍ୟନାଥପୁର ଥାନା ଅଞ୍ଚଳର ଏକ ରେଷ୍ଟ ହାଉସରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା କରିଛି ପୁରୁଷ ବନ୍ଧୁ। ଅଭିଯୁକ୍ତ ଅଟକ, ଛାନଭିନ ଚଳାଇଛି ପୋଲିସ। ମାଲକାନଗିରିରେ ମ୍ୟାଲେରିଆ ଜ୍ୱର। ମାଟାପାକା ସେବାଶ୍ରମରେ ଆଖି ବୁଜିଲା ଷଷ୍ଠ ଶ୍ରେଣୀ ଛାତ୍ର। କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ଜିଲ୍ଲା ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଉତ୍ତର ଓଡ଼ିଶାରେ ଉବୁଟୁବୁ ସୁବର୍ଣ୍ଣରେଖା ସହ ବୁଢ଼ାବଳଙ୍ଗ ଓ ବୈତରଣୀ। ତଳିଆ ଅଞ୍ଚଳରେ କମୁନି ପାଣି, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ରାଜସ୍ୱ ମନ୍ତ୍ରୀ କହିଲେ, ସ୍ଥିତି ସୁଧୁରୁଛି, ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ। ସରି ଆସୁଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଆଜି ଷଷ୍ଠ ଦିନରେ ଦକ୍ଷିଣ ମୋଡ଼ ହେବ ରଥ। ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ଥିବା ତିନି ରଥକୁ ନାକଚଣା ଦ୍ୱାର ଶରଧାବାଲିକୁ ନିଆଯିବ। ସେପଟେ ହେରାପଞ୍ଚମୀରେ ରାଗ ଗରଗର ହୋଇ ନନ୍ଦିଘୋଷ ରଥ ଭାଙ୍ଗିଲେ ମହାଲକ୍ଷ୍ମୀ। ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଏଜବାଷ୍ଟନରେ ଅଭେଦ ଦୁର୍ଗ ଭେଦ କରି ନୂଆ ରେକର୍ଡ କରିବାକୁ ଗିଲ୍ ବାହିନୀଙ୍କ ପାଖରେ ସୁଯୋଗ। ବୁମରା ଖେଳିବେ କି ନାହିଁ ହୋଇନି ସ୍ପଷ୍ଟ।